ଡେଟେଡ୍ 9/5/2024ରେ ରେଜିଷ୍ଟ୍ରେସନ ହେଇଥିଲା under section 419, 420, 34 IPC read with section 66D IT Act। ଏଇ କେସ୍ରେ ଗୋଟେ ଇନଭେଷ୍ଟମେଣ୍ଟ ଯେଉଁ ଫ୍ରଡ୍ ହେଉଛି, cyber crime, investment fraud, cyber କ୍ରାଇମ୍ର ଯେଉଁ ଗୋଟେ ଏସ୍ପେକ୍ଟ ରହୁଛି, ସେଇ ସଂକ୍ରାନ୍ତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ଯେଉଁ ଭିକ୍ଟିମ୍ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଯେଉଁଠି ସେମାନଙ୍କୁ ଗୋଟେ ୱାର୍ଲଡର ଲିଡ଼ିଂ କମ୍ପାନୀ ଗୋଲ୍ଡମ୍ୟାନ୍ ସ୍ୟାକ୍ ନାମର ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପ୍ ବୋଲିକି ତାଙ୍କୁ ପରିଚୟ କରାଯାଇଥିଲା। ତାପରେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେବେଳେ ଲଗ୍ଇନ୍ କରିଥିଲେ, ସେ ତାଙ୍କର କନଭରସେସନ୍ ହେଇଥିଲା ଏବଂ ସେ କମ୍ପ୍ଲେନେଣ୍ଟକୁ ଯିଏ ଅପରେଟ୍ କରୁଥିଲା ସେ ହ୍ୱାଟ୍ସଆପ୍ ଗ୍ରୁପ୍, ସେ ତାଙ୍କୁ କନଫିଡେନ୍ସରେ ନେଇଥିଲେ, ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେ ଗୋଟେ ଇଣ୍ଟରନାଲ ଇକ୍ୱିଟି ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରନ୍ତୁ ଡିଫରେଣ୍ଟ ଫିନାନ୍ସିଆଲ ପ୍ରଡକ୍ଟରେ। ଯେତେବେଳେ ସେ ତାଙ୍କର କନଫିଡେନ୍ସ ଜିତିଥିଲେ, ସେ 19,50,000 ଟଙ୍କା ସେ ସେଥିରେ ନିବେଶ କରିଥିଲେ। ଏଇ 19,50,000 ଟଙ୍କା ତାଙ୍କୁ କୁହାଯାଇଥିଲା ଯେ ଏଇ 19,50,000 ଟଙ୍କା ବିଭିନ୍ନ ସେୟାର, IPO ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ପ୍ରଡକ୍ଟରେ ତାଙ୍କର ଇନଭେଷ୍ଟମେଣ୍ଟ ହେଇଛି ଏବଂ ତାଙ୍କୁ ଏହା ବି କୁହାଯାଇଥିଲା ଯେ ସେ ତା ବଦଳରେ ରିଟର୍ଣ୍ଣ ମଧ୍ୟ ବହୁ ପରିମାଣରେ ରିଟର୍ଣ୍ଣ ପାଇବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିପାରିଥିଲେ ଯେ she is a victim of financial cyber fraud। ଯେତେବେଳେ ସେ ଜାଣିପାରିଥିଲେ, ସେ ସାଇବର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ କରିଥିଲେ ଏବଂ ସାଇବର ପୋଲିସ ଷ୍ଟେସନର case number 106 dated 2024 registration ହେଇଥିଲା। ତାପରେ ଆମର ଯେଉଁ ଡେଡିକେଟେଡ୍ ସାଇବର ପୋଲିସ ଟିମ୍ ଅଛି, ତାକୁ ଇନଭେଷ୍ଟିଗେସନ କରିଥିଲେ ଏବଂ ଆମେ ଯେତେବେଳେ ତାର ଟ୍ରେଲ୍ ଖୋଜିଥିଲୁ, ଆମେ ଜନୈକ ବ୍ୟକ୍ତି ପ୍ରକାଶ ଏମ୍, ଯାହାର ବୟସ 39 ବର୍ଷ, ଡିଷ୍ଟ୍ରିକ୍ଟ ଚେନ୍ନାଇ, ତାମିଲନାଡ଼ୁ, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସେଇ ଆକାଉଣ୍ଟରେ ସମୁଦାୟ 62,95,000 ଟଙ୍କା ଜମା ହେଇଥିଲା ଏବଂ ଏଇ ଯେଉଁ ପଇସା ଯାଇଥିଲା, ତା ଟ୍ରେଲ୍ ସେଇ ଆକାଉଣ୍ଟରେ ଆମେ ପାଇଥିଲୁ। ଯେତେବେଳେ ପୁଣି ପୁନର୍ବାର ତାକୁ ଇନଭେଷ୍ଟିଗେସନ କରାଗଲା, ଆମେ ଜିରୋ ଇନ୍ କରିଥିଲୁ। ଏ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଥିଲୁ, ଯିଏ ନିଜକୁ ନିଜକୁ ଗୋଟେ ଫିଲ୍ମ ପ୍ରଡ୍ୟୁସର ବୋଲିକିରି କ୍ଲେମ୍ କରୁଛନ୍ତି। ତାଙ୍କର ଆଇଡେଣ୍ଟିଟି ବି ଆମେ ଭେରିଫିକେସନ କରିବୁ। ଏଇ ପ୍ରକାଶ ଏମ୍କୁ ଆମର ଗୋଟେ ସ୍ୱତନ୍ତ୍ର ସାଇବର ପୋଲିସ ଟିମ୍ ଯାଇକରି ଚେନ୍ନାଇରୁ ଗିରଫ କରିଛି। ଆମେ ତାଙ୍କ ଆକାଉଣ୍ଟ କମ୍ପ୍ଲିଟଲି ଫ୍ରିଜ୍ କରାହେଇଛି, ଯେଉଁଥିରେ 62,95,000 ଟଙ୍କା ଅଛି ଏବଂ ଯେଉଁ ମୋବାଇଲ ଫୋନ୍ ୟୁଜ୍ ହେଇଛି, ତାକୁ ମଧ୍ୟ ଆମେ ଜବତ କରିଛୁ। ଏଇ ସକ୍ସେସଫୁଲି ଇନଭେଷ୍ଟିଗେସନ ହେଇଛି। ଏବେ ଆମେ ଭିକ୍ଟିମକୁ କୁହାହେଇଛି, ସେ କୋର୍ଟରୁ ଆଦେଶ ଆଣି ତାଙ୍କ ଯେଉଁ ପଇସା ସେ ଲସ୍ କରିଛନ୍ତି, ସେଇଟା ସେ ପାଇପାରିବେ। ଆଉ ଅନ୍ୟାନ୍ୟ ଯେତେ ବାକି ଯେଉଁ ଆମାଉଣ୍ଟ ରହିଗଲା ସେ ଆକାଉଣ୍ଟରେ, ତାହା ମଧ୍ୟ ଅଣ୍ଡର ଭେରିଫିକେସନ ଅଛି। ଯଦି ଓଡ଼ିଶାରୁ କୌଣସି ଏ ପ୍ରକାରର ପଇସା ଯାଇଛି, ତାହେଲେ ଆମେ ତା ନିର୍ଦ୍ଦିଷ୍ଟ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଜଣାଇବୁ ଏବଂ ଆମେ ମଧ୍ୟ ତାକୁ ଦେଖୁଛୁ ଯେ ୱେଦର ଆଉ କିଏ ଭିକ୍ଟିମ୍ ଅଛନ୍ତି, ଆମ ଭୁବନେଶ୍ୱର ୟୁପିଡିର ଯଦି କିଏ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ଡାକି ଏଇ ମାମଲାରେ ତାଙ୍କୁ ଯୋଡ଼ାଯିବ। ତ ମୋର ଗୋଟେ ନିବେଦନ ରହିବ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରୁ ଯେ ଏ ପ୍ରକାରର ହ୍ୱାଟ୍ସଆପ୍, ଟେଲିଗ୍ରାମ ଆପ୍ ଯେଉଁ ଗ୍ରୁପ୍ ଗୁଡ଼ାକ କ୍ରିଏଟ୍ କରାହେଉଛି ଏବଂ ଯେଉଁ ଇନୋସେଣ୍ଟ ଲୋକଙ୍କୁ ପ୍ରବର୍ତ୍ତା ଯାଉଛି ଯେ ଆପଣ ଏଇ ଗ୍ରୁପ୍ରେ ଜଏନ୍ କରନ୍ତୁ, ତାପରେ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଯାଉଛି, ଦେଖାହେଉଛି ଯେ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ ଇନଭେଷ୍ଟ କଲେ ସେମାନେ ହାୟର ରେଟ୍ ଅଫ୍ ରିଟର୍ଣ୍ଣରେ ପଇସା ପାଇବେ। ସୋ ଏ ପ୍ରକାରର ଗ୍ରୁପକୁ ଆପଣମାନେ ଦୟାକରି ଏ ପ୍ରକାର ଗ୍ରୁପରେ ସାମିଲ ହୁଅନ୍ତୁ ନାହିଁ, କାହାର ଠକାମିର ଶିକାର ହୁଅନ୍ତୁ ନାହିଁ। ଆମେ ଏଇ ଟ୍ରେଣ୍ଡ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛୁ। ଆଗରୁ ମଧ୍ୟ ବହୁ ଲୋକ ତାଙ୍କର କଷ୍ଟ ଉପାର୍ଜିତ ଧନ ଏମିତି କ୍ଷୟ ହେଇଛି। ଆଉ ଅନକନଭେନ୍ସନାଲ ଅନଲାଇନ୍ ପେମେଣ୍ଟ ଆପଣ କରନ୍ତୁ ନାହିଁ। ତା ମାନେ ହେଉଛି କୌଣସି ଅନନୋନ୍ ଆକାଉଣ୍ଟ ଆମେ ଦେଖୁଛୁ ଯେ ଏ ପ୍ରକାରର ଗ୍ରୁପରେ ଯଦି ଆମେ କାହାକୁ ସେମାନେ କନଫିଡେନ୍ସରେ ସାଇବର ଫ୍ରଡ୍ ନେଇଗଲେ, ତାହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ସେମାନେ ଦେଉଛନ୍ତି, ଯେଉଁଥିରେ ଆମେ ତାକୁ ୱିଦାଉଟ୍ ଭେରିଫିକେସନ୍, ଆମେ ତାକୁ ଭେରିଫାଏ ନ କରି ଆମେ ସେଇ ଆକାଉଣ୍ଟକୁ ପ୍ରଚୁର ପରିମାଣରେ ଆମର ଅର୍ଥ ଟ୍ରାନ୍ସଫର କରୁଛୁ। ତେଣୁ ଟ୍ରେଲ୍ ମିଳିବାଟା ବହୁତ କଷ୍ଟ। ଏ ପ୍ରକାରର ଅର୍ଥ ଯେଉଁଠି ଟ୍ରାନ୍ସଫର କରାଯାଏ, ଇମିଡ଼ିଏଟଲି ସେଇ ଆକାଉଣ୍ଟ ଗୁଡ଼ାକ ଖାଲି ହେଇଯାଏ। ତେଣୁ ଆପଣମାନେ ଯଦି କୌଣସି ପ୍ରକାରର ସସ୍ପିସିୟସ୍ ଆକାଉଣ୍ଟ ବା ଅନନୋନ୍ ଆକାଉଣ୍ଟ, ଯାହାକୁ ଆପଣମାନେ ଜାଣିନାହାନ୍ତି, ସେଇ ଆକାଉଣ୍ଟରେ ଦୟାକରି ଆପଣମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ। All these accounts are fake accounts, ଯେଉଁଠି ଫ୍ରଡ୍ କରିବା ପାଇଁ ବା ଏଇ ଠକାମି କରିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ଏଇ ଆକାଉଣ୍ଟ ଗୁଡ଼ାକ କ୍ରିଏଟ୍ କରାଯାଇଥାଏ ବିଭିନ୍ନ ବ୍ୟାଙ୍କରେ। ତ ଏଇ କେସ୍ଟା ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଭାବୁଛି ଯେ ଏଇ ଡିଟେକ୍ସନ୍ ପରେ ଏବଂ ଗଣମାଧ୍ୟମର ପ୍ରଚାର ପ୍ରସାର ପରେ ଲୋକେ ସତର୍କ ହେବେ ଏବଂ ଏ ପ୍ରକାରର ଠକାମିରୁ ନିଜକୁ ନିଜ ସତର୍କ ରଖିବେ ଆଉ ବଞ୍ଚିତ ରହିବେ।
ସେ ପ୍ରକାଶ ଏମ୍ ଏକୁଟିଆ ନା ଆଉ କିଏ ଥିଲା ତା ସହ? ପ୍ରକାଶ ଏମ୍
ତା ନିର୍ଦ୍ଦିଷ୍ଟ ଆକାଉଣ୍ଟ ଏଇ ଲୋକଙ୍କର ଆକାଉଣ୍ଟରୁ ଯାଇଛି। ଆମେ ଯେତେବେଳେ ଦେଖିଲୁ ଯେ ବହୁତ ପରିମାଣରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ତ ଆମକୁ ସସ୍ପିସିୟନ୍ ହେଲା। ଇମିଡ଼ିଏଟଲି ସେଇ ଆକାଉଣ୍ଟଟା ଫ୍ରିଜ୍ କରାହେଲା ଏବଂ ଲୋକଙ୍କୁ ଗିରଫ କରାହେଲା।
ଏ ମାମଲାରେ ଅଭିଯୋଗକାରୀ କିଏ ଆଉ କେତେ ଦିନ କଥାବାର୍ତ୍ତା ଭିତରେ ସେ 19 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି?
ଦେଖନ୍ତୁ, ଅଭିଯୋଗକାରୀ ହେଉଛନ୍ତି ଖଣ୍ଡଗିରି ଅଞ୍ଚଳର। ସେ over a period of time ଏଇଟା କରିଛନ୍ତି। 250 ଜଣ ସେଇ ଗ୍ରୁପରେ ମେମ୍ବର ଥିଲେ, ସେଇ ହ୍ୱାଟ୍ସଆପ୍ ଗ୍ରୁପରେ। ସେ ହ୍ୱାଟ୍ସଆପ୍ ଗ୍ରୁପର ନାଁ ଗୋଟେ Goldman Sachs team WhatsApp group, Goldman Sachs, SACH ନା ଗୋଲ୍ଡମ୍ୟାନ୍। ଏଇଟା ଗୋଟେ ଇନଭେଷ୍ଟମେଣ୍ଟ କମ୍ପାନୀ। ତାଙ୍କ ନାଁରେ ଗୋଟେ ଫ୍ରଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାହେଇଥିଲା ଏବଂ ବିଭିନ୍ନ ଲିଙ୍କ ମଧ୍ୟ ସେଇ ଗ୍ରୁପରେ ଛଡ଼ା ହେଉଥିଲା, ଯେଉଁ ଲିଙ୍କରେ ଲୋକଙ୍କର କନଫିଡେନ୍ସ ଜିତିବା ପାଇଁ ଲୋକଙ୍କୁ ଏଇଟା ଦେଖା ହେଉଥିଲା ଯେ ସେମାନେ ଜେନୁଇନ୍ ଇନଭେଷ୍ଟମେଣ୍ଟ କମ୍ପାନୀ ବୋଲି। ଏବଂ ତା ଦେହରେ ଯେତେବେଳେ ସେମାନେ କନଫିଡେନ୍ସ ଗେନ୍ କରୁଥିଲେ, ତାପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ଦେଉଥିଲେ, ନମ୍ବର ମୁଁ ଯେହେତୁ କହିଲି, ତାପରେ ସେ ପଇସା ଟ୍ରାନ୍ସଫର
ଏ ଠକେଇ ଟଙ୍କାରେ ସେ ସାର୍ କେତେଟା ଫିଲ୍ମ କରିଛି ନା?
ନା, ସେଇଟା ଆମେ ଏବେ ଅଣ୍ଡର ଭେରିଫିକେସନ୍, ୱେଦର ସେ ସତରେ ଫିଲ୍ମ ପ୍ରଡ୍ୟୁସର ନା ତାଙ୍କର କ'ଣ ଅରିଜିନାଲ ଆଇଡେଣ୍ଟିଟି, ଆମେ ତାକୁ ଭେରିଫାଇ କରୁଛୁ। ସେଇଟା ବି ଅଣ୍ଡର ଭେରିଫିକେସନ୍। ଯେହେତୁ ତାଙ୍କୁ ଅଣାହେଇଛି ଚେନ୍ନାଇରୁ, ଆଜି ତାଙ୍କୁ ଫରୱାର୍ଡ଼ କରାଯିବ ଆଉ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବା। ରିମାଣ୍ଡରେ ଆଣିଲା ପରେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ କିଏ କିଏ ମେମ୍ବର ଅଛନ୍ତି ଏବଂ ତାଙ୍କର ଆସୋସିଏଟ୍ ଗୁଡ଼ାକ ବିଷୟରେ ମଧ୍ୟ ଆମେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଚେଷ୍ଟା।